ସମାପ୍ତି।
ତମେ ଏଇଠି?
ବୁଝିଲ, ତମେ ଏତେ ବଡ଼ ସ୍ୱାର୍ଥପର ବୋଲି ମୁଁ ଜାଣିନଥିଲି।
ମୁଁ କଣ କଲି?
ଖାଲି ସ୍ୱାର୍ଥପର ନୁହଁ, ତମେ ଗୋଟେ ମିଛି।
ମିଛେଇ?
ନୁହଁ ତ ଆଉ କଣ? ଭାରି ତ ବଡ଼ ବଡ଼ କଥା କହୁଥିଲ। ଏଇ ଜାଣିଛ, ତମ ବିନା ମତେ ଆଦୌ ନିଦ ହଉନି। ଶୀତ ଦିନେ ତମ ନିଶ୍ୱାସ ମୋ ଦେହରେ ବାଜିଲେ ନା ମୋର କମଳ ଦରକାର ପଡ଼େନି। କି ଡାଇଲଗ ରେ ବାବା!
କଣ କହିଲ? ମୋ କଥା ଗୁଡ଼ା ତମକୁ ଡାଇଲଗ ପରି ଲାଗେ?
ନୁହଁ ତ ଆଉ କଣ? 7 ମାସ ହେଲାଣି ତମଠୁ ଅଲଗା ରହୁଛ, ଏକୁଟିଆ କେମିତି ଶୋଉଛ ଯେ? ନିଦ କେମିତି ଆସୁଛି?
ଏକୁଟିଆ କାହିଁକି ଶୋଇବି ଯେ, ଦି ଜଣ।
ତାମାନେ ତମେ?
ମୁଁ ଆଉ ସିଏ।
କିଏ?
ସେଇ।
କିଏ ସେ?
ଯାହାଙ୍କ ନିଶ୍ୱାସ ଦେହରେ ବାଜିଲେ କମଳ ଦରକାର ପଡେନି, ସିଏ ତ ମୋ ପାଖରେ ଶୋଉଛନ୍ତି।
ସମାପ୍ତି।
ଭାରି ହ୍ୟାଣ୍ଡସମ୍।
ସମାପ୍ତି।
ନୂଆ ନୂଆ ମେଡିକାଲରେ ଆଡମିସନ କରିଛନ୍ତି।
ସମାପ୍ତି।
ଦେଖିବ।
ନାଇଁ ଥାଉ, ମୁଁ ଆସୁଛି।
ଆରେ ଶୁଣ, ମୋ ବେଡରୁମକୁ ଆସି ମୋ ରାତିର ସାଥୀକୁ ଦେଖିବନି? ଏଇ ଦେଖ। ତମକୁ ରାତିରେ ଏକୁଟିଆ ନିଦ ହଉନଥିବ ନା?
ରାତିରେ ଦେହରୁ ବେଡସିଟ୍ ଖସିଗଲେ ଘୋଡ଼େଇ ଦଉଥିବା ଲୋକଟା ତ ପାଖରେ ନାହିଁ, ନିଦ କେମିତି ହବ ଯେ?
ଖାଲି ସେତିକି?
ବେଳେ ବେଳେ ରାତି ଅଧରେ ନିଦ ଭାଙ୍ଗିଗଲେ ମୁଁ ତମ ନରମ ହାତ ଦିଟାକୁ ଖୋଜେ ମୁଣ୍ଡ ତଳେ ଦେବା ପାଇଁ, ହେଲେ ପାଏନି।
ଆଡଜଷ୍ଟ କରିବା ଶିଖ। ଯେତେ ଦିନ ପର୍ଯ୍ୟନ୍ତ ମା ଏକରେ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ନରମ ତକିଆରେ ମୁଣ୍ଡ ରଖି ଶୋଇବା ଶିଖ।
ନାଇଁ। ନାଇଁ, ନାଇଁ। ନାଇଁ। ଏଇ ଶୁଣୁଛ, ଶୁଣୁଛ ସମାପ୍ତି? ବାହାରେ ବର୍ଷାର ଗୀତ, ବିଜୁଳି ଆଲୁଅରେ ତମ ଦେହଟା ହୀରା ପରି ଚିକମିକ କରୁଛି।
ଆରେ ତମେ ଭୁଲ କରୁଛ, ତମେ ଭୁଲି ଯାଉଛ ଆମେ ଏବେ ଅଜ୍ଞାତବାସରେ।
ଆସ ସମାପ୍ତି, ଆସ। ବାହାରେ ବର୍ଷାରେ ମାଟି ଭିଜୁଛି, ଆସ, ତମେ ମତେ ଭିଜେଇ ଦିଅ।
ମା ଏଇ ପାଖ ରୁମରେ ଶୋଇଛନ୍ତି, ସେ ଯଦି ଜାଣିବେ ରାତି ଅଧରେ ତମେ ମୋ ପାଖରେ ଅଛ।
ନାଇଁ ସମାପ୍ତି, ନାଇଁ, ମୁଁ କିଛି ଶୁଣିବିନି। ଆସ ସମାପ୍ତି, ଆସ।